ଚମ୍ପୁଆ ଗୋଷ୍ଠୀ ସଭାକକ୍ଷଠାରେ ଚତୁର୍ଥ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱ କରିଥିଲା ବେଳେ ଉପାଧ୍ୟକ୍ଷ ଚମ୍ପାବତୀ ମହାକୁଡ଼ ମଧ୍ୟ ମଞ୍ଚାସୀନ ରହିଥିଲେ। ଯାହାକି ଏଥିରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ପାଟଣା ବିଧାୟକ ଜଗନ୍ନାଥ ନାୟକ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଉଦୟ ନାୟକ, 15 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ରମଣୀ ନାୟକ, ଚମ୍ପୁଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନା ନାୟକ, ଭଣ୍ଡା ଗୋଷ୍ଠୀ ଚିକିତ୍ସା ଅଧିକାରୀ ଦୀପକ ସାହୁ, ଶ୍ରମ ଅଧିକାରୀ ପୁଷ୍ପା ମିଞ୍ଜ, ଉଦ୍ୟାନ ବିଭାଗ ଅଧିକାରୀ ଏସ୍ ଶୁଭଲକ୍ଷ୍ମୀ, ଏଫ୍ ଅଖିଳ ନାୟକ, ଚମ୍ପୁଆ ବ୍ଲକର ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଯଥା ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏଥିରେ 22 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଆଦି ଯୋଗଦାନ କରିଥିଲା ବେଳେ ଚମ୍ପୁଆ ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ନାୟକ ନିଜ ପ୍ରଶ୍ନ ଉତ୍ତର କାଳରେ ସାତହଳିଆ, ଗୁଧୁଳି, ତଡ଼ୁଆବାହାଳ, ଭଣ୍ଡା, କାଳିକା ପ୍ରସାଦ ଆଦି ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଶ୍ରେଣୀ ଗୃହ, ବିଜ୍ଞାନାଗାର, କ୍ରୀଡ଼ା ଉପକରଣ ମହଜୁଦ କକ୍ଷ ଆଦି ସମସ୍ୟା ସହିତ ଶିକ୍ଷକ ଓ ଭାଷା ଶିକ୍ଷକ ଆଦି ପଦବୀ ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଖାଲି ଥିବାରୁ ସେଥିନିମିତ୍ତ ବିଭିନ୍ନ ସରପଞ୍ଚ ଏବଂ ସମିତି ସଭ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଫଳରେ ମଙ୍ଗଳ ଅଧିକାରୀଙ୍କୁ ଏ ସମ୍ବନ୍ଧରେ ବ୍ଲକ ଶିକ୍ଷା ଅଧିକାରୀ ସୂଚନା ଦେବା ସହିତ କିପରି କାର୍ଯ୍ୟକାରୀ କରାଯାଇପାରିବ ଏବଂ ଏ ସମ୍ବନ୍ଧରେ ପଦକ୍ଷେପ ଗ୍ରହଣ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଏତଦ୍ବ୍ୟତୀତ ପଞ୍ଚାୟତର ବିଭିନ୍ନ ସମସ୍ୟା ଯଥା ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା, ଶିକ୍ଷକ ଅଭାବ, ବିଦ୍ୟୁତ ବିଭାଗ, ଉଠାଜଳ ସେଚନ, ଜୀବିକା ମିଶନ, କୃଷି ପଶୁପାଳନ, ମୃତ୍ତିକା ସଂରକ୍ଷଣ, ବନ୍ୟଜନ୍ତୁ ସଂରକ୍ଷଣ ଆଦି ଉପରେ ବିଧାୟକ ଓ ବିଧାୟିକାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ହଁ, କରିବା। ଯଦି ଆମେ ସମସ୍ତେ ବୃହତ୍ତର ସାର୍ ମାନେ ବସିକିରି ଯଦି କିଛି ଖର୍ଚ୍ଚ ଆୟୋଜନ କରିବା, ସେଟାକୁ ଆମର ଗତ ଥର ଆମର ପାଟଣା ବିଧାୟକ ମହୋଦୟ କରିଥିଲେ, ତେଣୁ ମୁଁ ବି ସେଇଥିରେ ପ୍ରସ୍ତାବ ରଖିଛି।
ସବୁ ଯେଉଁମାନଙ୍କର ଅଛି ସ୍ମାର୍ଟଫୋନ୍, ସେମାନେ ତାଙ୍କର ଡାଉନଲୋଡ୍ କରନ୍ତୁ ପ୍ଲେ ଷ୍ଟୋରରୁ ଏବଂ ଗୋ ସୁମ ପୋର୍ଟାଲଟା ପ୍ରଥମେ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।